କାହା ବିଷୟରେ ଅଭିଯୋଗ କରିବାକୁ ଥିଲେ କିମ୍ବା ଗାଡ଼ି ଚୋରି ଅବା କିଏ ହଜିଗଲେ କେଉଁଠି ଓ କେମିତି କରିବେ ଅଭିଯୋଗ, ଜାଣନ୍ତୁ ଏଫଆଇଆର୍ର ପୁରା ପ୍ରୋସେସ୍। କୌଣସି ବି ସଙ୍ଗୀନ ଅପରାଧ ବିଷୟରେ ସୂଚନା ପ୍ରାପ୍ତ କରିବା ପାଇଁ ପୋଲିସ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରଲେଖିତ ରିପୋର୍ଟ ହେଉଛି ପ୍ରଥମ ସୂଚନା ରିପୋର୍ଟ ବା ଏଫଆଇଆର୍। ଏଫଆଇଆର୍ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କାହିଁକି ନା ଏହା ଅପରାଧିକ ନ୍ୟାୟର ପ୍ରକ୍ରିୟାକୁ ଗତି ପ୍ରଦାନ କରିଥାଏ। ଏଫଆଇଆର୍ ବା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟକୁ ସାଧାରଣତଃ ପୋଲିସ ଷ୍ଟେସନରେ ରୁଜୁ କରାଯାଇଥାଏ। ଏଫଆଇଆର୍ ରୁଜୁ କରିବା ପରେ ସେହି ଅନୁସାରେ ମାମଲାର ତଦନ୍ତ କରିଥାଏ ପୋଲିସ। ଭାରତୀୟ ଆଇନ ମୁତାବିକ ଏଫଆଇଆର୍ ରୁଜୁ କରିବାର ପ୍ରକ୍ରିୟା ଅପରାଧିକ ପ୍ରକ୍ରିୟା ସଂହିତା 1973 ଧାରା 154ରେ ନିର୍ଦ୍ଧାରିତ କରାଯାଇଛି। ଏବେ ଜାଣନ୍ତୁ କେମିତି ରୁଜୁ କରନ୍ତି ଏଫଆଇଆର୍। ଏଫଆଇଆର୍ରେ ଘଟଣାର ତାରିଖ, ସମୟ ଏବଂ ସ୍ଥାନ ଓ ଅପରାଧୀର ପରିଚୟ ଯଦି ଜାଣିଥିବେ, ସଠିକ୍ ତାରିଖରେ ଉଲ୍ଲେଖ କରିବା ଉଚିତ। ଏଥିରେ ଘଟଣାର ସଠିକ୍ ତଥ୍ୟ ଏବଂ ଘଟଣାରେ ସାମିଲ ବ୍ୟକ୍ତିତ୍ୱଙ୍କ ନାମ ଏବଂ ବିବରଣୀ ମଧ୍ୟ ସାମିଲ ହେବା ଉଚିତ। ସାକ୍ଷୀଙ୍କ ନାମ ବି ପୋଲିସକୁ ତାଙ୍କ ଯାଞ୍ଚରେ ସାହାଯ୍ୟ କରିବା ପାଇଁ ଦିଆଯାଏ। ଦିଲ୍ଲୀରେ ଏଥିପାଇଁ ପୋଲିସ ହେଲ୍ପଲାଇନ୍ ନମ୍ବର 100ରେ କଲ୍ କରାଯାଇଥାଏ ଏବଂ ଏଫଆଇଆର୍ ରୁଜୁ କରାଯାଇଥାଏ। ଏହା ଏକ ରେକର୍ଡେଡ୍ କଲ୍ ହୋଇଥାଏ ଏବଂ ଅପରାଧୀଙ୍କୁ ରିପୋର୍ଟ କରିବା ପାଇଁ ଏକ ଡକ୍ୟୁମେଣ୍ଟ ରୂପରେ କାର୍ଯ୍ୟ କରିଥାଏ। ଯଦି ଆପଣ ଦସ୍ତାବିଜ ଭାବେ ଏହାକୁ ଜମା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସବୁଠାରୁ ଅଧିକ ଜରୁରୀ ହେଉଛି ଏଫଆଇଆର୍ କରିବା ପୂର୍ବରୁ ଏହାକୁ ଥରେ ପଢ଼ିନେବା ଉଚିତ। ତାପରେ ଯାଇ ପୋଲିସ ପାଖରେ ଜମା କରନ୍ତୁ, ଯାହାପରେ ପୋଲିସ ଆପଣଙ୍କ ଏଫଆଇଆର୍ ଆଧାରରେ ଯାଞ୍ଚକୁ ଆଗକୁ ବଢ଼ାଇବ। ଏବେ ଜାଣନ୍ତୁ କେମିତି ଏବଂ କେବେ କରିପାରିବେ ଏଫଆଇଆର୍। ଏଫଆଇଆର୍ ରୁଜୁ କରିବା ପାଇଁ ସବୁବେଳେ ପୋଲିସ ଷ୍ଟେସନ ଯିବା ଜରୁରୀ। କୌଣସି ବି ଅନଲାଇନ୍ ପ୍ରାଥମିକ ରୁଜୁ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ନିଜ ସହର କିମ୍ବା ରାଜ୍ୟର ପୋଲିସ ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରାଇବାକୁ ହୋଇଥାଏ। ଯଦି ଆମେ ଦିଲ୍ଲୀ ପୋଲିସ ଷ୍ଟେସନ କଥା କହିବା, ତାହେଲେ ଆପଣ www.delhipolice.nic.inରେ ଲଗ୍ଇନ୍ କରିପାରିବେ ଏବଂ ତଳକୁ ସ୍କ୍ରୋଲ୍ କରିପାରିବେ, ଯେଉଁଠି ଆପଣଙ୍କୁ ସିଟିଜେନ୍ ସର୍ଭିସେସ୍ ନାମକ ଏକ ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପେଜ୍ରେ ଆପଣଙ୍କୁ complaint logging, MV theft e FIR, theft e FIR, economic and cyber offences, missing person report, lost and found ଭଳି ଅପସନ୍ ମିଳିବ। ଆପଣଙ୍କୁ ସମ୍ବନ୍ଧିତ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ପରବର୍ତ୍ତୀ ପେଜ୍ରେ ଆପଣଙ୍କୁ ନିଜର ୟୁଜର ଆଇଡି ଏବଂ ଫୋନ୍ ନମ୍ବର ଏଣ୍ଟର କରିବାକୁ ହେବ। ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଛନ୍ତି କିମ୍ବା ଯଦି ଆପଣ ପଞ୍ଜୀକୃତ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ପଞ୍ଜୀକୃତ କରିବାକୁ ହେବ। ଉଦାହରଣ ସ୍ୱରୂପ, ଆପଣଙ୍କ ମୋଟର ବାହନ ଚୋରି ହୋଇଛି ଆଉ ଆପଣଙ୍କୁ ଏଫଆଇଆର୍ ରୁଜୁ କରିବାର ଅଛି, ତାହେଲେ ଏମ୍ଭି ଚୋରି ଇ ଏଫଆଇଆର୍ର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ରେଜିଷ୍ଟ୍ରେସନ ଉପଯୋଗକର୍ତ୍ତା ଉପରେ କ୍ଲିକ୍ କରନ୍ତୁ। ନିଜର ବିବରଣୀ ଭରନ୍ତୁ ଏବଂ ନିଜ ମୋବାଇଲକୁ ଆସିଥିବା ଓଟିପି ସହିତ ଲଗ୍ଇନ୍ କରନ୍ତୁ। ପରବର୍ତ୍ତୀ ପେଜ୍ରେ ବାହନ ସହିତ ବାହନର ବିବରଣୀ ଏବଂ ଚୋରି କରାଯାଇଥିବା ସମ୍ପତ୍ତି ବିଷୟରେ ଅଭିଯୋଗ ରୁଜୁ କରିବାକୁ ହେବ। ଶେଷରେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କ କାମ ହୋଇଯିବ। ଏଥିସହିତ ଏଫଆଇଆର୍ର ଗୋଟେ କପି ଆପଣଙ୍କ ରେଜିଷ୍ଟର୍ଡ ଇମେଲ୍ ଆକାଉଣ୍ଟକୁ ପଠାଇ ଦିଆଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।